ଏ ବାପା।
ଆଜ୍ଞା।
କଥା ନହନ।
ଆଜ୍ଞା।
କମ ସମୟ।
ଆଜ୍ଞା।
ବହୁତ ବଡ଼ କଥା। ଯାହା ହଉ, ଏ କଥାକୁ ତ ସମାଧାନ କରିବା ଏତେ ସହଜ ସାଧ୍ୟ ନୁହେଁ।
ଆଜ୍ଞା।
ସ୍ୱଳ୍ପ ସମୟ ଭିତରେ ପ୍ରଭୁଙ୍କ କଥାକୁ ଯଦି ଆମେ ପଦେ ଅଧେ ନ କହିବା, ଭଲ ଲାଗିବନି। ବଡ଼ କଥା, କେତେ ବଡ଼ କଥା, କେତେ ବଡ଼ ଉକ୍ତି ଭାଇ ପରିବେଷଣ କଲେ। ସେ ହରି, ଆହା, କେବଳ ପବିତ୍ର ଶବ୍ଦ।
ଆଜ୍ଞା।
ସେ ହରି କିଏ?
ଟିକେ
କୋଉଠି ଅଛି? ତାର କାମ କଣ?
ଆଜ୍ଞା, ଟିକେ ବଡ଼ ଭାଇକୁ ଅନୁରୋଧ କରିବି, ଟିକେ ପାଖରେ ଯୋଉ ଭାଇ ପଚାରୁଥିଲେ, ଟିକେ ଆସିକି ଆମ ପାଖରେ ଠିଆ ହେବେ।
ନିଶ୍ଚିତ,
ଦୟାକରି ବଡ଼ ଭାଇକୁ ଟିକେ ଅନୁରୋଧ କରିବି, ଯୋଉ ଭାଇ ପଚାରୁଥିଲ, ଟିକେ ଆସି ପାଖରେ ଠିଆ ହୁଅ।
ଭାଇକୁ ମୋର ଅନୁରୋଧ, ଏଠି ସମସ୍ତେ ଆମେ ଉପସ୍ଥିତ ରହିବା। ପକେଇବା କଥା ଏଭଳି ବାଟରେ ଆଜି ଆମେ କୀର୍ତ୍ତନ କରିବା। ଏଠି ଏ ଯୋଉ ଚୌଦ୍ୱାର ଅଞ୍ଚଳର ବହୁତ ଗୁରୁ ଗୁରୁଜନ ମାନେ ନିଶ୍ଚିତ ଜାଣିଥିବେ।
ଆଜ୍ଞା।
ଏଇଠୁ 200 ମିଟର ଆଗରେ ଗଲେ, ଏଇଠୁ ମାତ୍ର 200 ମିଟର ଆଗରେ ଗଲେ ଆପଣ ଏଭଳି ପବିତ୍ର ସ୍ଥାନ ଦର୍ଶନ କରିବେ, ବହୁତ ପବିତ୍ର ସ୍ଥାନ ବିଷୟରେ ଜାଣିନଥିବେ।
ଆଜ୍ଞା ଆଜ୍ଞା ନାଇଁ।
କାହିଁକି ଏ ଚୌଦ୍ୱାର ଅଞ୍ଚଳରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଭଳି ଏକ ସ୍ମୃତି ରହିଛି, ଆପଣମାନେ ବୋଧହୁଏ ଜାଣିନଥିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଚୌଦ୍ୱାର ଅଞ୍ଚଳବାସୀ ନିଶ୍ଚିତ ଜାଣିଥିବେ।
ଆଜ୍ଞା।
ଆଜକୁ ପ୍ରାୟତଃ 500 ବର୍ଷ ତଳେ ଯେତେବେଳେ ଆମର ଗୌର ସୁନ୍ଦର ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଠିକି ଆସିଥିଲେ, ତାର ସ୍ମୃତି ମାତ୍ର 200 ମିଟର ଦୂରରେ ବିଦ୍ୟମାନ।
ଆଜ୍ଞା। ଆଜ୍ଞା।
ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସର୍ବେ ବୋଲ ଆନନ୍ଦ କଲା। ଦର୍ଶନ କରିନାହିଁ ସେ ପୀଠ।
ଆଜ୍ଞା।
ହେଇଗଲା ଆଗରେ।
ଆଜ୍ଞା।
ଆପଣମାନେ ନିଶ୍ଚିତ ଜାଣିଥିବେ, ନିଶ୍ଚିତ ସେ ଆଗରେ ଆମେ ଅତିକ୍ରମ କରିକି ଯିବା, ସେ ପବିତ୍ର ପୀଠରେ ମୁଣ୍ଡିଆଟି ମାରିବା, ଆମ ଜୀବନକୁ କୃତାର୍ଥ କରିବା। କାହିଁକି ନା ଚୈତନ୍ୟ ମହାପ୍ରଭୁଙ୍କର ଚରଣ ରଜ ଚୌଦ୍ୱାର ସହରର ସେଇ ପାଖରେ ପଡ଼େ।
ଆଜ୍ଞା।
ତାର ପ୍ରମାଣ ସ୍ୱରୂପ ସେଠି ସାକ୍ଷାତ ନିତ୍ୟାନନ୍ଦ ଆଉ ଗୌରାଙ୍ଗ
ମହାପ୍ରଭୁ। ଆଜ୍ଞା।
ଯୋଉ ପୀଠକୁ ପ୍ରତାପରୁଦ୍ର ଦେବ ଆସିଥିଲେ ବୋଲି ଗବେଷଣା ଆଉ ଶାସ୍ତ୍ରର ପ୍ରମାଣ ଅଛି।
ଆଜ୍ଞା।
ଉପଯୁକ୍ତ ଶାସ୍ତ୍ରର ପ୍ରମାଣ। ସେ ପରର କଥା, ସେଠି ଦର୍ଶନ ଯିବା। ଏବେ ପୂର୍ବ କଥାକୁ ଫେରିବା। କେତେବେଳେ କଥା ବାପ ହେଲା?
ଆଜ୍ଞା।
ହରି କିଏ?
ହରି କିଏ?
ସେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ତାଙ୍କର କାର୍ଯ୍ୟ କଳିଯୁଗରେ କଣ କରିଛନ୍ତି?
କଣ? ଆଜ୍ଞା। ଆଜ୍ଞା।
ପ୍ରକୃତରେ ସେ ହରିକି ଆମେ ଚିହ୍ନିବା ଦରକାର।
ନିଶ୍ଚିତ।
ଯଦି ଆମେମାନେ ଏଠି ସମସ୍ତେ ଅଛେ, ସମସ୍ତଙ୍କର ବୁଦ୍ଧି, ବିବେକ, ଜ୍ଞାନ ଭଗବାନ ସମସ୍ତଙ୍କୁ ସମସ୍ତେ କିଛି ନା କିଛି ଜାଣି ନାହାନ୍ତି ବୋଲି କହିବେ ତେଣୁ ସିଏ ଯଦି ନିଜକୁ ମୋ ଭାଇ କହିଲେ ନାସ୍ତିକ, ଆମେ ହେଲୁ ମହାନାସ୍ତିକ।
ଆଜ୍ଞା। ଦେଇଛନ୍ତି। ଜାଣିଛନ୍ତି। ନାଇଁ। ଆଜ୍ଞା। ମହାନାସ୍ତିକ।
କାହିଁକି କଳିଯୁଗରେ ଯୋଉ ସବୁ ପାପୀ ଗୁଣ ଥିଲେ, ଅଜାମିଳ ହୁଅନ୍ତୁ, ରାବଣ ହୁଅନ୍ତୁ, କଂସ ହୁଅନ୍ତୁ, ଶାଲ୍ବ ଶିଶୁପାଳ, ଯେତେ ରାକ୍ଷସ ତାଙ୍କଠାରୁ ଆହୁରି ଆମେ ହେଉଛୁ ହୀନ।
ଯିଏ ଅଛନ୍ତି, ନାସ୍ତିକ।
ନାସ୍ତିକ, ମହାନାସ୍ତିକ।
ମହାନାସ୍ତିକ। ଆଜ୍ଞା।
ତେଣୁ ନାସ୍ତିକ ଶବ୍ଦର ଅର୍ଥ ବହୁତ ବଡ଼ କଥା ବ୍ୟାଖ୍ୟା କରିବା।
ଆଜ୍ଞା।
ସେ ନାସ୍ତିକ ଏଣେ କହିଲେ ହରି।
ହରି।
ହରି କିଏ?
ହରି କିଏ?
ହରି କିଏ? ଚୈତନ୍ୟ ଚରିତାମୃତରେ ତ ବହୁତ କଥା ଲେଖା ଅଛି। ତାପରେ ଭାଇ ମୋର ଅତି ସୁନ୍ଦର ଭାବରେ ପରିବେଷଣ କଲେ ଯେ ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁ ଦାଣ୍ଡରେ ଯାଉଥିଲେ।
ଯାଉଛନ୍ତି।
ମାଧବାଚାର୍ଯ୍ୟ କାହାଣୀ କଥା ସୁନ୍ଦର ଭାବରେ ପରିବେଷଣ କଲେ।
ଆଜ୍ଞା।
ଛୋଟିଆ କଥା, ସେ ଯୋଉ ମାଧବାଚାର୍ଯ୍ୟ କାହାଣୀ କଥାଟା ଟିକେ ପରିବେଷଣ କଲେ।
ଆଜ୍ଞା।
ଏ ମାଧବାଚାର୍ଯ୍ୟ କାହାଣୀ କଥାଟାକୁ କୌଣସି ସ୍ଥାନରେ ଉପସ୍ଥାପନ କରିବା ପାଇଁ ମୋ ବିବେକ ମୋତେ ବାଧା ଦିଏ।
ଆଜ୍ଞା।
କାହିଁକି ଜାଣିଛନ୍ତି?
କାହିଁକି?
ମୁଁ ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି।
ଆଜ୍ଞା।
ଯଦି ମୋର ସେ ସନ୍ଦେହ ଦୂରୀଭୂତ କରିବେ, ତାହେଲେ ସେ ଗୀତର ପରିସମାପ୍ତି ନିଶ୍ଚିତ ଆମେ କରିବା।
କରିବେ। କରିବା।
ଜାଣିବାକୁ ଚାହୁଁଛି, ଯେଉଁ ମାଧବାଚାର୍ଯ୍ୟ କାହାଣୀ କଥା ଆଜି ମୋର ଭାଇମାନେ ଉପସ୍ଥାପନ କଲେ, ଚୈତନ୍ୟ ମହାପ୍ରଭୁଙ୍କର ଏତେ ବୈଷ୍ଣବ ଗ୍ରନ୍ଥ ଅଛି, ସେ ଗ୍ରନ୍ଥ ଭିତରୁ କୋଉ ଗ୍ରନ୍ଥରେ ଏ ବିଷୟ ଉଲ୍ଲେଖ ଅଛି?
ଆଜ୍ଞା। ଆଜ୍ଞା। ଆଜ୍ଞା।
କୋଉ ଗ୍ରନ୍ଥରେ ଏଭଳି କଥା ଉଲ୍ଲେଖ ଅଛି? ମୋର ଯଥେଷ୍ଟ ପ୍ରମାଣ ଦରକାର। ଏଥିପାଇଁ ମୋତେ କୋଉ ଗ୍ରନ୍ଥରେ ଉଲ୍ଲେଖ ଆମେ କରିଛନ୍ତି?
ଆଜ୍ଞା।
ପତ୍ନୀଙ୍କ ନାମ କଣ କୁହାହେଲା?
ରତ୍ନାବତୀ।
ରତ୍ନାବତୀ। ତାହେଲେ କୋଉଟା ଠିକ କହିବା?
ଆଜ୍ଞା।
ଆମେ ଯଦି ଆଉ ଗୋଟେ କହିବୁ, ସେଇଟା ବି ଭୁଲ ହେଇପାରେ।
ସେଇଟା ବି ଭୁଲ।
ରତ୍ନାବତୀ ନିଶ୍ଚିତ ସେମାନେ ପଢିଛନ୍ତି, ଜାଣିଛନ୍ତି, କିନ୍ତୁ ଆମେ ଯଦି ଆଉ ଗୋଟେ କଥା କହିବୁ, ସେ କଥାଟା ଗୋଳମାଳ ହେଇଯିବ।
ଆଜ୍ଞା।
ତେଣୁ ସେ କଥାକୁ ଆଗକୁ ନଉନି। କୋଉ ଗ୍ରନ୍ଥରେ ଏଇଟା ଉଲ୍ଲେଖ? ମାଇକ୍ ଭାଇ, ସାଉଣ୍ଡଟା ପୁରା ଗୋଳମାଳ।
ସାଉଣ୍ଡ ଟିକେ ହଉ।
ଗ୍ରନ୍ଥର ସୂଚନା ନଦେଲେ ତାପରେ ତାର ଭଣିତା କିଏ? ସେ ଯୋଉ ଲେଖିଛନ୍ତି ହରିବୋଲ ସାଉଣ୍ଡ, ଯୋଉ ସଂକୀର୍ତ୍ତନଟି ଲେଖାଯାଇଛି, ତାର ଶେଷ ଭଣିତା କିଏ?
ଆଜ୍ଞା। କିଏ?
ନରୋତ୍ତମ ଠାକୁର, ବୈଷ୍ଣବ ଦାସ, ଦୀନକୃଷ୍ଣ ଦାସ, ଗୋବିନ୍ଦ ଚରଣ ଦାସ, ବୃନ୍ଦାବନ ଦାସ, କବିରାଜ ଗୋସ୍ୱାମୀ, ବାସୁଦେବ ଘୋଷ। ତାହେଲେ ଲେଖାଟା ମୋର ଦରକାର। ଗୀତ ଭାବିକି ଆମେ କରିବା, ସେ ଆମର ହବ। ହରି ଆଉ କଥାକୁ ନଉନି ଆଗକୁ। ଦ୍ୱିତୀୟ କଥା ହେଲା ହରି। ଆମେ ଗୋଟେ ପୁସ୍ତକ ପଢୁଛେ। ହରି ନାମ ଯଶୋଦା ନନ୍ଦନ ଏହି ମାତ୍ର, ଶ୍ୟାମ ସୁନ୍ଦର ଯଶୋଦା ନନ୍ଦନ ଏହି ମାତ୍ର। ସେ ହରିନାମକୁ ବ୍ୟାଖ୍ୟା କରିବ। ସରଳରେ ବୈଷ୍ଣବ ଚରଣ ଦାସ ଲେଖିଲେ, ସେ ହରି କିଏ? ଶ୍ୟାମ ସୁନ୍ଦର ବ୍ରଜନନ୍ଦନ ଭଗବାନ କୃଷ୍ଣଙ୍କୁ ସର୍ବମ। ଭାଇ, ଆଜି ମାନେ ଆମର ଜୀବନ ଧନ୍ୟ ହେଇଯିବ। ଏ ଚୌଦ୍ୱାର ନଗରକୁ ଆସିଛେ, ଆମେ ସଂକୀର୍ତ୍ତନ କରୁଛେ, ମାତ୍ର 200 ମିଟର ଦୂରରେ ଡାହାଣ ପଟରେ ସେ ପବିତ୍ର ପୀଠ ଦର୍ଶନ କରିବା। ତେଣୁ ତାଙ୍କର ଟିକେ ଗୁଣଗାନ କରିବାନି? ଗୁଣଗାନ କରିବା ନା? ହରିକୁ ସଂସ୍କୃତରେ କିନ୍ତୁ ପଦ୍ୟ ଲେଖିଛନ୍ତି। ସର୍ବକ୍ଲେଶ ହରୟତେ ଇତି, ସର୍ବକ୍ଲେଶ ହରୟତେ ଇତି। ସବୁ କ୍ଲେଶକୁ ଯିଏ ଦୂର କରିପାରନ୍ତି, ତାଙ୍କୁ ହିଁ କୁହାଯାଏ ହରି। ତାହେଲେ ସେ ହରି କିଏ? ତାର ସ୍ୱରୂପ କଣ? କେମିତି କହିବା? ହରି କଥା କଣ ଏମିତି କହିଦେଲେ ହେଇଯିବ? ହରିଟା କଣ ଯାହା ନାହିଁ ତାହା କହିଦେଲେ ହବ? ତାହେଲେ ହରି କାହାକୁ କହିବା? ତ୍ରିତାପରୁ ଯିଏ ମୁକ୍ତ କରିପାରନ୍ତି, କିଏ ସେ ହରି? ସେ ତିନି ପ୍ରକାର ତାପ କଣ? ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ଏ ତିନି ତାପରୁ ଯିଏ ମୁକ୍ତ ଦିଅନ୍ତି, ସିଏ ହଉଛନ୍ତି ଯୋଉ ଗୌର ସୁନ୍ଦର ହେଇଥିଲେ ସିଏ ଦେବୀ, ସିଏ କଣ ହରି ନୁହେଁ? ଦ୍ୱାପରରେ କୃଷ୍ଣ ଯିଏ ହେଇଥିଲେ ସିଏ ହରି ନୁହେଁ? ତ୍ରେତୟାରେ ରାମ ହେଇଥିଲେ ସିଏ ହରି ନୁହେଁ? ସତ୍ୟରେ ରାମ ସୀତା ହେଇଥିଲେ ସିଏ କଣ ହରି ନୁହେଁ? ହରିନାମର ବହୁ ଅର୍ଥ ଆମେ କେତେ କଣ ବ୍ୟାଖ୍ୟା କରିବା? କଥାକୁ ନେବାନି, ଆମେ କୀର୍ତ୍ତନଟା କରିକିରି ଆଗକୁ ପଳେଇବା ନା ନାଇଁ? ଆମେ ସମସ୍ତେ ଏଠି ନାସ୍ତିକ, ଆମେ ସବୁ ଯୋଗାଇବା ଭାଇ। ଆମେ ଅଜାଣୁଆ, ଆମେ କଂସ, ଆମେ ଚାଣୁର, ଆମେ ସବୁ ଯୋଗାଇବା ଭାଇ। ଆଜି ନଦିଆ ନବଦ୍ୱୀପ ଧାମରେ ସେଇ ଶଚୀମାତା